ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ବାଜିଲା କର୍ଣ୍ଣାଟକରେ ନିର୍ବାଚନୀ ବିଗୁଲ। ମେ 12ରେ ନିର୍ବାଚନ, 15ରେ ଫଳାଫଳ ଘୋଷଣା କଲେ ନିର୍ବାଚନ କମିଶନ ଓମ୍ ପ୍ରକାଶ ରାୱତ। ବିଧାନସଭାରେ ପୁଣି ଲୋକାୟୁକ୍ତ ଝଡ଼, ଧାରଣାରେ ବସିଲେ ବିରୋଧୀ, ଗୃହ କାର୍ଯ୍ୟ ଅଚଳ, ମୁଲତବୀ ଘୋଷଣା କଲେ ବାଚସ୍ପତି। ଏସ୍ପି ବିଏସ୍ପି ମେଣ୍ଟରେ ନୂଆ ମୋଡ଼। ୟୁପି ବିଧାନସଭା ଉପନିର୍ବାଚନରେ ଏକାକୀ ଲଢ଼ିବ ବିଏସ୍ପି, ଘୋଷଣା କଲେ ମାୟାବତୀ। ତୃତୀୟ ସାମ୍ମୁଖ୍ୟ ଖିଚଡ଼ି, ଦିଲ୍ଲୀରେ ମମତା ବାନାର୍ଜୀ ବିଭିନ୍ନ ଦଳର ନେତାଙ୍କ ସହ କରିବେ ଡିନର। ଚାନ୍ଦପୁର ବାଇପାସ୍ ରୋଡରେ ସଡ଼କ ଦୁର୍ଘଟଣା, 3 ଆହତ, 6 ଗୁରୁତର, ଗୁରୁତରଙ୍କୁ ଏମ୍ସ ମେଡିକାଲ ସ୍ଥାନାନ୍ତରିତ। ରିଲିଜ୍ ହେଲା ଅଭୟ ଦେଓଲଙ୍କ ଫିଲ୍ମ ନାନୁ କି ଜାନୁର ଟ୍ରେଲର, ହରର ସହ କମେଡିର ତଡ଼କା। ଏପ୍ରିଲ 20ରେ ପରଦାକୁ ଆସିବ ଏହି ଫିଲ୍ମ। ଏଥର ସମ୍ପୂର୍ଣ୍ଣ ଖବର। ବାଜିଲା କର୍ଣ୍ଣାଟକରେ ନିର୍ବାଚନୀ ବିଗୁଲ। ଆଜି ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। 224 ସଦସ୍ୟ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ପାଇଁ ଆସନ୍ତା ମେ 12 ତାରିଖରେ ଭୋଟ ଗ୍ରହଣ କରାଯିବ। ମେ 15ରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ମେ 28 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରାଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନ ଓମ୍ ପ୍ରକାଶ ରାୱତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ରାଜ୍ୟର 4 କୋଟି 96 ଲକ୍ଷ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ 56,696 ପୁଲିଂ ବୁଥ୍ ଖୋଲାଯିବ। ଏଠାରେ ଇଭିଏମ୍ ସହିତ ଭିଭିପାଟ୍ ମଧ୍ୟ ବ୍ୟବହାର ହେବ। ନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ମଧ୍ୟ ନିୟୋଜିତ କରାଯିବ। ଆଜିଠାରୁ କର୍ଣ୍ଣାଟକରେ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି। ନିର୍ବାଚନ ନେଇ ଏପ୍ରିଲ 17 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏପ୍ରିଲ 24 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବାବେଳେ ଏପ୍ରିଲ 25ରେ ଯାଞ୍ଚ ଓ 27ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଭାବେ ଘୋଷଣା କରାଯାଇଛି। ଆସନ୍ତା ଜୁନରେ କର୍ଣ୍ଣାଟକରେ ସିଦ୍ଧରମେୟା ସରକାରଙ୍କ କାର୍ଯ୍ୟକାଳ ଶେଷ ହେବ। ଲୋକାୟୁକ୍ତ ନିଯୁକ୍ତି ଦାବିରେ ବିଧାନସଭାରେ ହୋହାଲ୍ଲା କରିଛନ୍ତି କଂଗ୍ରେସ ସଦସ୍ୟ। ରାଜ୍ୟ ସରକାର ଲୋକାୟୁକ୍ତ ନିଯୁକ୍ତି କରିବା ନେଇ ଉଦାସୀନତା ପ୍ରଦର୍ଶନ କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରି ବିଧାନସଭାର ମଧ୍ୟଭାଗରେ ଧାରଣାରେ ବସିଥିଲେ। କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା ଯୋଗୁଁ ବାଚସ୍ପତି ପ୍ରଦୀପ ଅମାତ ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏସ୍ପି ବିଏସ୍ପି ମେଣ୍ଟ ରାଜନୀତିରେ ନୂଆ ମୋଡ଼। ୟୁପି ବିଧାନସଭା ଉପନିର୍ବାଚନରେ ବିଏସ୍ପି ଏକାକୀ ନିର୍ବାଚନ ଲଢ଼ିବ ବୋଲି ମାୟାବତୀ ଘୋଷଣା କରିଛନ୍ତି। ବିଧାନସଭା ଉପନିର୍ବାଚନରେ ସମାଜବାଦୀ ପାର୍ଟି ସହ ବିଏସ୍ପିର ମେଣ୍ଟ ହେବନି। ରାଜ୍ୟସଭା ଉପନିର୍ବାଚନ ପରେ ବିଏସ୍ପି ଓ ଏସ୍ପି ଏକାଠି ହୋଇ ଆଗକୁ ବଢ଼ିବେ ବୋଲି ମାୟାବତୀ କହିଥିଲେ। ରାଜ୍ୟସଭା ନିର୍ବାଚନରେ ବିଏସ୍ପି ପ୍ରାର୍ଥୀ ହାରିଯାଇଥିଲେ ମଧ୍ୟ ଅଖିଳେଶ ଯାଦବଙ୍କ ଏସ୍ପି ପକ୍ଷରୁ ଭରପୁର ସମର୍ଥନ ମିଳିଥିଲା। ଉତ୍ତରପ୍ରଦେଶ ଲୋକସଭା ଉପନିର୍ବାଚନ ବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳି ମାୟାବତୀ ରାଜନୀତିର ନୂଆ ସମୀକରଣ ଗଢ଼ିଥିଲେ। ଉପନିର୍ବାଚନରେ ଏସ୍ପି ଓ ବିଏସ୍ପି ମେଣ୍ଟ ବିଜେପି ହାତରୁ 2ଟି ଲୋକସଭା ସିଟ୍ ଛଡ଼ାଇ ନେଇଥିଲା। ତୃତୀୟ ସାମ୍ମୁଖ୍ୟ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। କିଛିଦିନ ତଳେ ସୋନିଆଙ୍କ ବିଜେପି ବିରୋଧୀ ମେଣ୍ଟ ନେଇ ଡିନର ପାର୍ଟି ହୋଇଥିବା ବେଳେ ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଲ୍ଲୀରେ ପହଞ୍ଚିଛନ୍ତି। 2019ରେ ମୋଦି ସରକାରଙ୍କୁ ମୁକାବିଲା କରିବା ପାଇଁ ମମତା ଆଜି ଅନ୍ୟ କେତେକ ଦଳର ନେତାଙ୍କ ସହ ମଧ୍ୟ ଡିନର କରିଛନ୍ତି। ଏହାସହ କେନ୍ଦ୍ରୀୟ କକ୍ଷରେ କିଛି ସାଂସଦକୁ ଭେଟିଛନ୍ତି ମମତା। ରାଜ୍ୟରେ ବଢ଼ିଛି ମଦ ବିକ୍ରି। ଗତବର୍ଷ ତୁଳନାରେ ଚଳିତ ବର୍ଷ ବିୟର ବିକ୍ରି 21.13% ବଢ଼ିଛି। ବିଧାନସଭାରେ କଂଗ୍ରେସ ବିଧାୟକ ନବକିଶୋର ଦାସଙ୍କ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ପ୍ରଦାନ କରିଛନ୍ତି ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା। କେବଳ ବିୟର ବିକ୍ରି ନୁହେଁ, ବିଦେଶୀ ମଦ ବିକ୍ରି ମଧ୍ୟ ବିଗତ ବର୍ଷ ତୁଳନାରେ 2.86% ବଢ଼ିଛି। ଏହାସହ ଦେଶୀ ମଦ ବିକ୍ରି ବଢ଼ିଛି 6.85%। ରାଜ୍ୟରେ ମଦ ବିରୋଧରେ ବିଭିନ୍ନ ସମୟରେ ମହିଳାଙ୍କ ଦ୍ୱାରା ଆନ୍ଦୋଳନ ଜାରି ରହିଛି। 16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ବାଇପାସ୍ ଛକ ନିକଟରେ ଏକ ବୋଲେରୋ ଓ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 6 ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର 6 ଜଣଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହ ଗାଡ଼ି ଦୁଇଟିକୁ ଜବତ କରିଛି। ଆହତ ହୋଇଥିବା ସମସ୍ତେ କୋଦଳା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଉଥିଲେ। ସେହିପରି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଭବାନୀପଟଣା ରାଜପଥର ରାଣୀପୁର ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ହୋଇଛନ୍ତି। ବାଇକ୍, ପିକଅପ୍ ଭ୍ୟାନ୍ ଓ ଡିଜେଲ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏମାନଙ୍କୁ ଗୁରୁତର ଅବସ୍ଥାରେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର 2 ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
3000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର କନିଷ୍ଠ କିରାଣୀ ଶିତିକଣ୍ଠ ଦାସ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଡିଡି କଲେଜର ସହକାରୀ ଲାଇବ୍ରେରିଆନ ଭାବେ କାର୍ଯ୍ୟ କରୁଥିବା ଗୟାଧର ମିଶ୍ରଙ୍କ ମେଡିକାଲ ବିଲ୍ ବାବଦରେ 30,000 ଟଙ୍କା ପାସ୍ କରିବା ପାଇଁ କନିଷ୍ଠ କିରାଣୀ ଶିତିକଣ୍ଠ ଦାସ 3000 ଟଙ୍କା ଦାବି କରିଥିଲେ। ଏନେଇ ଗୟାଧର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ମହାବିଦ୍ୟାଳୟ ପରିସରରେ କନିଷ୍ଠ କିରାଣୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ।
ଆଜି ଆମେ ଯେଉଁ ଡିଡି କଲେଜର ମାନେ ଯେଉଁ ସେଠି କଣ୍ଠ ଯେଉଁ ଦାସ ବୋଲି ଜଣେ ଜୁନିୟର କ୍ଲର୍କ, ସେ ମେଡ଼ିକାଲ ବିଲ୍ ତିଆରି କରିବା ପାଇଁ 30,000ର ଏଇ ଯେଉଁ ସେଠି ଅଛନ୍ତି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଗୟାଧର ମିଶ୍ର, ତାଙ୍କଠୁ 3000 ଟଙ୍କା ଲାଞ୍ଚ ନେଉଥିଲେ। ସେଇଟା ସେ ଯେତେବେଳେ ନେଲା ପରେ ଆମେ ତାଙ୍କୁ ଜଗିଥିଲୁ ଏବଂ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ଼ ତାଙ୍କୁ ଆମେ ଆଜି ଧରିଲୁ। ମେଡ଼ିକାଲ ବିଲ୍ ଏ ଯେଉଁ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଯେଉଁ ଆମର ଗୟାଧର ମିଶ୍ର, ତାଙ୍କଠୁ 3000 ଲାଞ୍ଚ ନେଉଥିଲେ।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କଙ୍କରୋଡ଼ାଠାରେ ମିଲିୟନ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଡିଓ ସୁରନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ମୁଖ୍ୟ ବକ୍ତା ନରସିଂହ ପାଣିଗ୍ରାହୀ, ରାମକୃଷ୍ଣ ରାଓ, ରମେଶ କୁମାର ପ୍ରଧାନ ଓ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ସ୍କୁଲ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତୁଷରାସ୍ଥିତ ଗାୟତ୍ରୀ ଶକ୍ତିପୀଠରେ ଗତ 9 ଦିନ ଧରି ଚାଲିଥିବା ଚୈତ୍ର ନବରାତ୍ରି ପୂଜା ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ଦୁଇ କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଶାନ୍ତିକୁ ହରିଦ୍ୱାରର ପରିବ୍ରାଜିକା ମୁଖ୍ୟଦା ଦିଦି ଓ ଉର୍ମିଳା ଦିଦି ବେଦମନ୍ତ୍ର କରିଥିଲେ। ମାଙ୍କୁ 9 ଦିନ ଧରି ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇଥିଲା। ଜୟପାଟଣା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଗାଁରେ ନାଚ ଗୀତ ଦ୍ୱାରା ସଚେତନ କରାଯାଇଛି। ମଧୁମେହ, ହାର୍ଟ ଆଟାକ୍, ବ୍ଲଡ ପ୍ରେସର ରୋଗ ପାଇଁ କିଭଳି ଯତ୍ନବାନ ହେବ ତାହା ଗୀତ ମାଧ୍ୟମରେ କୁହାଯାଇଥିଲା। ଏଥିରେ ଗାଁର ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିକାଗୋଡ଼ା ଶାଖାର ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ସ୍ୱାମୀ ଚିତାନନ୍ଦଙ୍କ ଜନ୍ମବାର୍ଷିକ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଆଧ୍ୟାତ୍ମିକ ସଭାର ପୂଜ୍ୟ ସ୍ୱାମୀ ଜଗନ୍ନାଥ ନନ୍ଦ ସରସ୍ୱତୀ ମହାରାଜ ଓ ପୂଜ୍ୟ ସ୍ୱାମୀ ଶିବ ଗଜାନନ୍ଦ ସରସ୍ୱତୀ ମହାରାଜ ଯୋଗଦେଇ ଉପସ୍ଥିତ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଚେତନା ଓ ଧର୍ମ ପ୍ରବଚନ ଶୁଣାଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଭାବରଡ଼ା ଗ୍ରାମରେ ଅଖଣ୍ଡ 24 ପ୍ରହର ନାମଯଜ୍ଞ ଗ୍ରାମବାସୀ ଓ ସ୍ଥାନୀୟ ଯୁବକ ସଂଘର ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମ ବିଧିବିଧାନ ପୂର୍ବକ ପୂଜାର୍ଚ୍ଚନା ସହ ଚାଲିଥିଲା। ଏଥିରେ ପୋଲସରା ଅଞ୍ଚଳ ସମେତ ଆଖପାଖ ବୁଗୁଡ଼, ଏକଦଳ, କବିସୂର୍ଯ୍ୟନଗର ଅଞ୍ଚଳର ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କଟକ ସିଡିଏର ବିଜୁ ପଟ୍ଟନାୟକ ପାର୍କ ନିକଟରୁ ନୂଆପାଟଣାକୁ ସଂଯୋଗ କରୁଥିବା ବ୍ରିଜ୍ ଆସନ୍ତା ଏପ୍ରିଲ 1 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିବେ। ଏହା ପୂର୍ବରୁ ବ୍ରିଜ୍ କାମକୁ ଅନୁଧ୍ୟାନ କରିଛନ୍ତି ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। 2015ର ସେତୁ ନିର୍ମାଣ ପାଇଁ କ୍ୟାବିନେଟ୍ ଅନୁମୋଦନ ମିଳିଥିଲା। 2013 ଡିସେମ୍ବର 29ରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। 157 କୋଟି 47 ଲକ୍ଷ ଟଙ୍କା ବ୍ୟୟରେ ଏହି ବ୍ରିଜ୍ ନିର୍ମାଣ କରାଯାଇଛି। କଟକରେ ଏହା ଦ୍ୱିତୀୟ 3 ଲେନ୍ ବିଶିଷ୍ଟ ସେତୁ ଭାବେ ପରିଚୟ ହାସଲ କରିବ। ସେତୁ ଦ୍ୱାରା କଟକ, ଭୁବନେଶ୍ୱର ଓ ଢେଙ୍କାନାଳ ମଧ୍ୟରେ ଥିବା ଦୂରତ୍ୱ କମିବ। ପବିତ୍ର ରାମନବମୀ ଉତ୍ସବ ଅବସରରେ ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାର ଆଦ୍ୟ ପର୍ବ ରାମଜନ୍ମ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଚୀନ ପରମ୍ପରା ଏବଂ ସଂସ୍କୃତି ଅନୁଯାୟୀ ପାରମ୍ପରିକ ରୀତିନୀତିରେ ମହାବୀର କ୍ଷେତ୍ରର ଆରାଧ୍ୟ ଦେବ ଶ୍ରୀ ରଘୁନାଥ ଜୀଉ ଓ ମହାବୀରଙ୍କ ମନ୍ଦିରରେ ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଛି। ମନ୍ଦିର ପ୍ରାଙ୍ଗଣରେ ଶହ ଶହ ଶ୍ରଦ୍ଧାଳୁଙ୍କ ଗହଣରେ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ ହୋଇଥିଲା। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ଦୀର୍ଘ ଦିନ ଧରି ନିଜର ପାରିଶ୍ରମିକ ପାଇବାରେ ବଞ୍ଚିତ ହୋଇଛନ୍ତି। ବ୍ଲକ ପ୍ରଶାସନ ଦୋମୁହାଁ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରି ସାମାଜିକ କର୍ମୀ ସୁରେଶ ଚୌଧୁରୀ ବ୍ଲକ ପରିସରରେ ଧାରଣାରେ ବସିଥିଲେ। ରେଗେଡ଼ା ପଞ୍ଚାୟତର ବିଜାପାଟି ଗନ୍ତାପଡ଼ା ଗଳି ରାସ୍ତା କଂକ୍ରିଟକରଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଶ୍ରମିକମାନେ ଦୀର୍ଘ 11 ମାସ ହେବ ତାଙ୍କ ପ୍ରାପ୍ୟ ପାଇନଥିବା ଅଭିଯୋଗ କରିଛନ୍ତି।
ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଭିନ୍ନକ୍ଷମଙ୍କୁ ଉପେକ୍ଷା କରାଯିବା, ହିତାଧିକାରୀଙ୍କୁ ଠିକ୍ ସମୟରେ ପେମେଣ୍ଟ ମିଳୁନଥିବା ଶ୍ରୀ ଚୌଧୁରୀ କହିଛନ୍ତି। ତେବେ ଘଟଣାସ୍ଥଳକୁ ବିଡିଓ ଅଶୋକ କୁମାର ଭୋଇ ପହଞ୍ଚି ପ୍ରାପ୍ୟ ପଇସା ଶ୍ରମିକମାନଙ୍କୁ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ଆରୁ ଆମର ବିଜାପାଟିରେ ଶିଶୁ ରୋଡ଼ଟେ ହେଇଥିଲା, ଗଣ୍ଟିଆ ଗଲି ବର୍ଷନ୍ ସେନେ ହେଇଥିଲା। ଆରୁ ଆଜିକି ବର୍ଷ ହେଇଗଲା, ଆରୁ ପଇସା ପତ୍ର କିଛି ନେଇ। ବିଡ଼ିଓକେ ବି ଆମେ ବାର ବାର ଜଣେଇଛୁଁ।
ସରକାରୀ କାର୍ଯ୍ୟକ୍ରମଗୁଡ଼ିକରେ ନୂଆପଡ଼ା ଜିଲ୍ଲା ପ୍ରଶାସନ କଂଗ୍ରେସ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରୁଥିବା ଜିଲ୍ଲା କଂଗ୍ରେସ ଅଭିଯୋଗ କରିଛି। ଏନେଇ ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଅଧିରାଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଖଡ଼ିଆଳଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଜିଲ୍ଲାରେ ସମୁଦାୟ 14 ଗୋଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ କଂଗ୍ରେସର 5 ଜଣ ସଦସ୍ୟ ଅଛନ୍ତି। ଏମାନଙ୍କ କାର୍ଯ୍ୟକାଳ ଏକ ବର୍ଷ ବିତିଯାଇଥିଲେ ହେଁ ସରକାରଙ୍କ ସମସ୍ତ କାର୍ଯ୍ୟରେ ଅଣଦେଖା କରାଯାଉଥିବା ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ଆମେ ବିଲକୁଲ କହୁଛୁ ଯେ ଆମେ ଦୁର୍ବଳ କେବେ ନାହିଁ, ଆମେ ଲଢ଼ିବା ପାଇଁ ସବୁବେଳେ ପ୍ରସ୍ତୁତ, ଆମେ ସବୁବେଳେ ଆବାଜ କରୁଛୁ, କିନ୍ତୁ ଏଥିରେ ଆପଣମାନଙ୍କର ବି ଆମକୁ ସମର୍ଥନ ଦରକାର।
ଗଞ୍ଜାମ ଜିଲ୍ଲା ପୋଲସରାରେ ସମ୍ବାଦ ସାହିତ୍ୟ ଘରର ଦ୍ୱିତୀୟ ବାର୍ଷିକ ଉତ୍ସବ ମାତୃଶକ୍ତି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି କବି କୁଳମଣି ସାହୁ ଅଧ୍ୟକ୍ଷତା କରିଥିଲେ। ଝାଡ଼ଖଣ୍ଡର ପୂର୍ବତନ ମନ୍ତ୍ରୀ ଦିନେଶ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା, ସମାଜସେବୀ ବିନି ଷଡ଼ଙ୍ଗୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3ରେ ପଢ଼ୁଥିବା ଜଣେ ଛାତ୍ରୀଙ୍କର ଉଲଗ୍ନ ଫଟୋ ଉଠାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀ ଜଣକ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ଜଣେ ଦୁର୍ବୃତ୍ତ ଅଙ୍ଗୁଳାଇ ଛକଠାରେ ତାଙ୍କୁ ବାରମ୍ବାର ପ୍ରେମ ନିବେଦନ କରିଆସୁଥିଲା। ହେଲେ ଛାତ୍ରୀ ଜଣକ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଗତ ଜାନୁଆରୀ ମାସରେ ଥିବା ସରସ୍ୱତୀ ପୂଜା ସାରି କଲେଜରୁ ଛାତ୍ରୀ ଜଣକ ଘରକୁ ଫେରୁଥିବା ବେଳେ ଅଭିଯୁକ୍ତ ଜଣକ ତାଙ୍କୁ ଉଠାଇ ନେଇ ଛୁରୀ ଦେଖାଇ ତାଙ୍କ ଉଲଗ୍ନ ଫଟୋ ଉଠାଇବା ସହିତ ଧର୍ଷଣ କରିଥିଲେ। ଏହି କଥାକୁ ବାହାରେ ପ୍ରକଟ ନ କରିବାକୁ ମଧ୍ୟ ଧମକ ଦେଇଥିଲେ ବୋଲି ଛାତ୍ରୀ ଥାନାରେ ଅଭିଯୋଗ କରିଛନ୍ତି।
କାଲି ରାତି 8:30ରେ ଜଣେ ଝିଅ ନିଜେ ଆସିଲେ, age about 22 years, 22 years। ଅଭିଯୋଗ କଲେ ଯେ ଜଣେ ପୁଅ ତାକୁ ଭଲ ପାଇଥିଲା ଆଗରୁ, ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଥିଲା। ତାପରେ ସେ ଝିଅ ପୁଅ ଗତ 24/1/18 ମସିହାରେ ତାକୁ ଜବରଦସ୍ତି ସ୍କୁଟିରେ ବସେଇ ନେଇ ତା ସହିତ ଦୁଷ୍କର୍ମ କରିଛି ବୋଲି ଅଭିଯୋଗ କରିଛି। ସେ ପିଲାଟାକୁ ଆମେ ଥାନା ରଖିଛୁ, ଅଟକ ରଖିଛୁ, ଇନକ୍ୱାରି ଚାଲିଛି, ବର୍ତ୍ତମାନ ମେଡ଼ିକାଲ ଇନକ୍ୱାରି ପଠାହେଇଛି, ଫର୍ଦର ଇନକ୍ୱାରି ଚାଲିବ।
4 ବର୍ଷ ପରେ ପୁଣି ଥରେ ପରଦାକୁ ଫେରୁଛନ୍ତି ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ। ବଲିଉଡ ପରେ ଏବେ ମରାଠୀ ଫିଲ୍ମରେ ନିଜର ଜଲବା ଦେଖାଇବେ ମାଧୁରୀ। ବକେଟ୍ ଲିଷ୍ଟ ନାମକ ଏକ ମରାଠୀ ଚଳଚ୍ଚିତ୍ରରେ ସେ ଅଭିନୟ କରୁଛନ୍ତି। ନିକଟରେ ଏହି ଫିଲ୍ମର ଟିଜର ରିଲିଜ୍ ହୋଇଯାଇଛି। ଏଥିରେ ମାଧୁରୀ ମା ଚରିତ୍ରରେ ନଜରକୁ ଆସିବେ।
राधिका नेमची आई, सानेंची सून अशी होती.
ମେ 18ରେ ରିଲିଜ୍ ହେବ ମାଧୁରୀଙ୍କ ଏହି ଚଳଚ୍ଚିତ୍ର।
खूप सुखी होते मी.
ଅଭୟ ଦେଓଲଙ୍କ ଫିଲ୍ମ ନାନୁ କି ଜାନୁର ଟ୍ରେଲର ରିଲିଜ୍ ହୋଇଛି। ଚଳଚ୍ଚିତ୍ରରେ ଉଭୟ କମେଡି ଓ ହରର ଦେଖିବାକୁ ମିଳିବ। ଫିଲ୍ମର ପୋଷ୍ଟର ଅନୁସାରେ ନାୟିକା ପତ୍ରଲେଖା ଭୂତ ରୂପରେ ଅଭିନୟ କରୁଥିବା ଦେଖିବାକୁ ମିଳିବ। ଚଳଚ୍ଚିତ୍ରରେ ସ୍ୱପ୍ନା ଚୌଧୁରୀଙ୍କର ଏକ ଆଇଟମ୍ ଗୀତ ମଧ୍ୟ ରହିଛି। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଫରାଜ ହାଇଦର। ଫିଲ୍ମଟି ଏପ୍ରିଲ 20ରେ ପରଦାକୁ ଆସିବ।
आज रात को आप मेरे घर सो सकती हैं?
ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବାଜିଲା କର୍ଣ୍ଣାଟକରେ ନିର୍ବାଚନୀ ବିଗୁଲ। ମେ 12ରେ ନିର୍ବାଚନ, 15ରେ ଫଳାଫଳ ଘୋଷଣା କଲେ ନିର୍ବାଚନ କମିଶନ ଓମ୍ ପ୍ରକାଶ ରାୱତ। ବିଧାନସଭାରେ ପୁଣି ଲୋକାୟୁକ୍ତ ଝଡ଼, ଧାରଣାରେ ବସିଲେ ବିରୋଧୀ, ଗୃହ କାର୍ଯ୍ୟ ଅଚଳ, ମୁଲତବୀ ଘୋଷଣା କଲେ ବାଚସ୍ପତି। ଏସ୍ପି ବିଏସ୍ପି ମେଣ୍ଟରେ ନୂଆ ମୋଡ଼, ୟୁପି ବିଧାନସଭା ଉପନିର୍ବାଚନରେ ଏକାକୀ ଲଢ଼ିବ ବିଏସ୍ପି, ଘୋଷଣା କଲେ ମାୟାବତୀ। ତୃତୀୟ ସାମ୍ମୁଖ୍ୟ ଖିଚଡ଼ି, ଦିଲ୍ଲୀରେ ମମତା ବାନାର୍ଜୀ ବିଭିନ୍ନ ଦଳର ନେତାଙ୍କ ସହ କରିବେ ଡିନର। ଚାନ୍ଦପୁର ବାଇପାସ୍ ରୋଡରେ ସଡ଼କ ଦୁର୍ଘଟଣା, 3 ଆହତ, 6 ଗୁରୁତର, ଗୁରୁତରଙ୍କୁ ଏମ୍ସ ମେଡିକାଲ ସ୍ଥାନାନ୍ତରିତ। ରିଲିଜ୍ ହେଲା ଅଭୟ ଦେଓଲଙ୍କ ଫିଲ୍ମ ନାନୁ କି ଜାନୁର ଟ୍ରେଲର, ହରର ସହ କମେଡିର ତଡ଼କା। ଏପ୍ରିଲ 20ରେ ପରଦାକୁ ଆସିବ ଏହି ଫିଲ୍ମ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।